ପୁଣି ଥରେ ବିଶ୍ୱର ଏକ ନମ୍ବର ଧନୀ ତାଲିକାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ। ବିଳାସମୟ ପ୍ରସାଧନ ସାମଗ୍ରୀ ବିକ୍ରେତା ବର୍ନାର୍ଡ ଆର୍ନଲ୍ଟଙ୍କ ଏଲଭିଏମ୍ଏଚ୍ କମ୍ପାନୀ ସେୟାର ହ୍ରାସ ହେବାରୁ ମସ୍କ ଏକ ନମ୍ବରକୁ ଉଠିଛନ୍ତି। ବୁଧବାର ପ୍ୟାରିସ୍ ଟ୍ରେଡିଂରେ ଆର୍ନଲ୍ଟଙ୍କ ଏଲଭିଏମ୍ଏଚ୍ର ସେୟାର 2.6 ପ୍ରତିଶତକୁ ହ୍ରାସ ପାଇଛି ବୋଲି ବ୍ଲୁମବର୍ଗର ରିପୋର୍ଟ ପ୍ରକାଶ କରିଛି। ଏପ୍ରିଲଠାରୁ ଏଲଭିଏମ୍ଏଚ୍ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 10% କମିଛି। ବଜାରରେ ଅସ୍ଥିରତା ଯୋଗୁଁ 34 ବର୍ଷୀୟ ଫ୍ରାନ୍ସ ବ୍ୟବସାୟୀ ବର୍ନାର୍ଡଙ୍କର 11 ବିଲିୟନ ଆମେରିକୀୟ ଡଲାର ସମ୍ପତ୍ତି ଚଳୁ ହୋଇଯାଇଛି। 2022 ଡିସେମ୍ବର ମାସରେ ବିଶ୍ୱ ଧନୀ ତାଲିକାରେ ବର୍ନାର୍ଡ ଆର୍ନଲ୍ଟ ମସ୍କଙ୍କୁ ପଛରେ ପକାଇ ନମ୍ବର ୱାନ୍ ହୋଇଥିଲେ। ସେତେବେଳେ ମସ୍କଙ୍କର ମୋଟ ସମ୍ପତ୍ତି 200 ବିଲିୟନ ତଳକୁ ଖସି ଆସିଥିଲା। ନିବେଶକାରୀମାନେ ଟେସ୍ଲା ସେୟାରରେ ପୁଞ୍ଜି ନିବେଶ କମାଇ ଦେଇଥିଲେ। ଏହାପରେ ଚଳିତ ବର୍ଷ ସେ 55.3 ବିଲିୟନ ପୁନଃ ଆୟନ କରିଥିଲେ। ଗତବର୍ଷ ମସ୍କଙ୍କର ନିଟ୍ ମୂଲ୍ୟ 200 ବିଲିୟନ ଡଲାରରୁ ହ୍ରାସ ପାଇଥିଲା, କାରଣ ନିବେଶକମାନେ ଟେସ୍ଲାର ଅଂଶଧନକୁ ବିଶ୍ୱର ବହୁମୂଲ୍ୟ ବୈଦ୍ୟୁତିକ ଯାନ ନିର୍ମାତାର ସର୍ବୋଚ୍ଚ କାର୍ଯ୍ୟନିର୍ବାହୀ ତଥା ସର୍ବବୃହତ୍ ଅଂଶୀଦାର ଭାବରେ ଚିନ୍ତା କରି ଟ୍ୱିଟରରେ ଅଧିକ ବ୍ୟସ୍ତ ଥିଲେ, ଯାହା ସେ 44 ବିଲିୟନ ଡଲାରରେ କିଣିଥିଲେ। ବ୍ଲୁମବର୍ଗ ରିପୋର୍ଟ କରିଛି ଯେ ସେ ଚଳିତ ବର୍ଷ 55.3 ବିଲିୟନ ଡଲାରରୁ ଅଧିକ ଲାଭ ହାସଲ କରିଛନ୍ତି। ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ଅନୁଯାୟୀ ତାଙ୍କ ଭାଗ୍ୟର ମୂଲ୍ୟ ପାଖାପାଖି 192.3 ବିଲିୟନ ଡଲାର ରହିଛି। ପ୍ରାୟ 186.6 ବିଲିୟନ ଡଲାରର ମୂଲ୍ୟ ସହିତ ଆର୍ନଲ୍ଡ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଏହାରି ସହ ପୁଣି ଥରେ ବିଶ୍ୱର ଏକ ନମ୍ବର ଧନୀ ତାଲିକାକୁ ଉଠିଛନ୍ତି Elon Musk. Bureau report, Trident TV.